ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଅଗଷ୍ଟ 8 ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 20 ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଆସନ୍ତା 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ଚଳିତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ଗତ ବର୍ଷଠାରୁ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ନାମଲେଖା ପାଇଁ ଯଥେଷ୍ଟ ସୁଯୋଗ ମିଳିବ ବୋଲି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏନେଇ ମନ୍ତ୍ରୀ କହିଛନ୍ତି, ଗତ ବର୍ଷ କିଛି ସମସ୍ୟା ନଥାଇ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହକ ପୂର୍ବରୁ ଆରମ୍ଭ ହେବ ଆଡମିସନ୍ ପ୍ରକ୍ରିୟା। ଅନ୍ୟପକ୍ଷରେ ମ୍ୟାଟ୍ରିକ୍ ଅଫଲାଇନ୍ ଖାତା ଦେଖା 12 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ବୋର୍ଡ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନମ୍ବର 2, ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଚଳିତ ଅଗଷ୍ଟ ମାସ 14 ତାରିଖରୁ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏ ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏଥର 55,000 ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁ ଭିତ୍ତିଭୂମିର ଯାଞ୍ଚ ଚାଲିଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ ହେଉଛି। ଯେଉଁମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ, ତାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ସ୍ୟାମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। ନମ୍ବର 3, 23ରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଆସନ୍ତା 23 ତାରିଖରୁ ଖୋଲିବ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ସୂଚନା ମିଳିଛି। ଏନେଇ ବିଏମ୍ସି ପକ୍ଷରୁ ସମସ୍ତ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ଆଲୋଚନା ପରେ ଧର୍ମାନୁଷ୍ଠାନ ଖୋଲିବା ନେଇ ବିଏମ୍ସି କମିଶନର ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ନମ୍ବର 4, ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ନୀରଜ ଚୋପ୍ରା। 87.58 ମିଟର ବେଷ୍ଟ ଜାଭଲିନ୍ ଥ୍ରୋ ସହିତ ନୀରଜଙ୍କୁ ଏହି ସଫଳତା ମିଳିଛି। ପ୍ରଥମ ଥର ପାଇଁ ଭାରତକୁ ଜାଭଲିନ୍ ଥ୍ରୋରେ ପଦକ ମିଳିଛି, ତାହା ପୁଣି ସ୍ୱର୍ଣ୍ଣ। 1920 ମସିହାରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋରେ ଭାରତ ଭାଗ ନେଇଥିଲା। ସେବେଠାରୁ କେବେ ଭାରତ ଜାଭଲିନ୍ ଥ୍ରୋରେ ପଦକ ପାଇନଥିଲା। 121 ବର୍ଷର ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ନୀରଜଙ୍କ ସଫଳତାକୁ ନେଇ ଦେଶ ସାରା ଉତ୍ସାହ ଖେଳିଯାଇଛି। ଏଥିସହିତ ଚଳିତ ଅଲିମ୍ପିକ୍ସରେ ଭାରତ ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଚାରୋଟି କାଂସ୍ୟ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି ନୀରଜ ଚୋପ୍ରାଙ୍କ ସହିତ କଥା ହେବା ସହିତ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 5, ନୀରଜଙ୍କୁ 6 କୋଟି ଏବଂ ବଜରଙ୍ଗଙ୍କୁ 2.5 କୋଟି ଦେବେ ହରିୟାଣା ମୁଖ୍ୟମନ୍ତ୍ରୀ। ଭାରତର 121 ବର୍ଷର ସ୍ୱପ୍ନକୁ ପୂରଣ କରିଛନ୍ତି ଜାଭଲିନ୍ ଫିଙ୍ଗାଡ଼ି ନୀରଜ ଚୋପ୍ରା। ନୀରଜଙ୍କ ଏଭଳି ଐତିହାସିକ ବିଜୟ ପରେ ତାଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ନୀରଜ ଚୋପ୍ରାଙ୍କ ସଫଳତା ପରେ ତାଙ୍କୁ 6 କୋଟି ଟଙ୍କା ଏବଂ କ୍ଲାସ୍ 1 ଚାକିରି ଦିଆଯିବ। ସେହିଭଳି କୁସ୍ତିରେ ଗତକାଲି ବ୍ରୋଞ୍ଜ ପଦକ ଜିତିଥିବା ବଜରଙ୍ଗ ପୁନିଆକୁ 2.5 କୋଟି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ସେ କହିଛନ୍ତି, ଟୋକିଓ 2020ରେ ବ୍ରୋଞ୍ଜ ପଦକ ଜିତିଥିବାରୁ ହରିୟାଣା ସରକାର କୁସ୍ତି ଯୋଦ୍ଧା ବଜରଙ୍ଗ ପୁନିଆକୁ 50% ରିହାତିରେ ପ୍ଲଟ୍ ଦେବା ସହିତ 2.5 କୋଟି ଟଙ୍କା ଏବଂ ସରକାରୀ ଚାକିରି ପ୍ରଦାନ କରିବେ। ନମ୍ବର 6, ଦୁନିଆର ସବୁଠାରୁ ବିଶାଳ ଟାୟାର ଗଦାରେ ଲାଗିଲା ନିଆଁ। ଦୁନିଆର ବିଶାଳ ଟାୟାର ଗଦାରେ ଲାଗିଲା ଭୟଙ୍କର ନିଆଁ। ଏହାର ଦୃଶ୍ୟ ଭୟଭୀତ କରିବା ଭଳି ରହିଛି। ଏ ଜାଗାରୁ ଏମିତି ଧୂଆଁ ଉଠୁଛି ଯେ ମହାକାଶରୁ ମଧ୍ୟ ଏହାର ଦୃଶ୍ୟ ଦେଖିବାକୁ ମିଳିଛି। କୁଏତର ସୁଲବିଆ ଅଞ୍ଚଳରେ ବାଲିଆ ମାଟିରେ ଖୋଳାଯାଇଥିବା ବିଶାଳ ଗାଡ଼ରେ ପ୍ରାୟ 70 ଲକ୍ଷ ଟାୟାର ପଡ଼ିଥିଲା। 6 ଏକର ପରିବ୍ୟାପ୍ତ ଏହି ଜାଗାରେ ନିଆଁ ଲାଗିବା ପରେ ଗାତରୁ ଉଠୁଥିବା ଧୂଆଁର ଚିତ୍ର ସାଟେଲାଇଟ୍ରେ କଏଦ ହୋଇଛି। ନଷ୍ଟ କରିବାର ଦାୟିତ୍ୱ ଚାରି କମ୍ପାନୀକୁ ଦିଆଯାଇଥିଲା। ତେବେ ଅନେକ ଲୋକ ଏମିତି ଦହନଶୀଳ ପଦାର୍ଥକୁ ଏମିତି ଏକ ଦେଶରେ ଜମା କରିବା ପ୍ରଶ୍ନ ଉଠିଛି, କାରଣ କୁଏତରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ରହିଥାଏ। କୁଏତ ସରକାର ମରୁଭୂମିରେ ଟାୟାରଗୁଡ଼ିକୁ ନଷ୍ଟ କରିବା ପାଇଁ ଆରମ୍ଭ କରିଥିଲେ। ହେଲେ ସେଥିରେ ନିଆଁ ଲଗାଇ ନଷ୍ଟ କରିବା ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠୁଛି। ନମ୍ବର 7, ଭାରତକୁ ବିଜୟ ପାଇଁ ଆହୁରି ଦରକାର 157 ରନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ନଟିଂହାମରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ଚତୁର୍ଥ ଦିନର ଖେଳ ଶେଷ ହୋଇଛି। ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ 52 ରନ୍ କରିଛି। କେଏଲ୍ ରାହୁଲ 26 ରନ୍ କରି ପାଭିଲିୟନ ଫେରିଛନ୍ତି। କ୍ରିଜ୍ରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ଉଭୟ 12 ରନ୍ କରି ଅପରାଜେୟ ରହିଛନ୍ତି। ଭାରତକୁ ଜିତିବାକୁ ଆହୁରି 157 ରନ୍ ଦରକାର। ତେବେ ତୃତୀୟ ଦିନର 25 ରନ୍ ଅସମାପ୍ତ ଖେଳରୁ ଇଂଲଣ୍ଡ ଚତୁର୍ଥ ଦିନର ବ୍ୟାଟିଂ ଆରମ୍ଭ କରିଥିଲା। ଜୋ ରୁଟ୍ କ୍ରିଜ୍ରେ ଜମି ରହି ଅଧିନାୟକ ଇନିଂସ ଖେଳିଥିଲେ। ରୁଟ୍ 172 ବଲ୍ରୁ 14 ଚୌକା ସହିତ 109 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଇଂଲଣ୍ଡ ଇନିଂସକୁ 303ରେ ଅନ୍ତ ଘଟାଇଥିଲେ ଭାରତୀୟ ବୋଲର। ଭାରତ ପକ୍ଷରୁ ବୁମରା 64 ରନ୍ରେ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ସେହିପରି ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ସଫଳତା ମିଳିଥିବା ବେଳେ ସାମିଙ୍କୁ ଗୋଟିଏ ୱିକେଟ୍ ମିଳିଛି। ନମ୍ବର 8, ଗୋଗ୍ରା ହାଇଟ୍ସରୁ ପଛକୁ ହଟିଲେ ଭାରତ ଚାଇନା।
ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଭାରତ ଏବଂ ଚାଇନା ଆଗକୁ ଆସିଛନ୍ତି। ନିକଟରେ ଶେଷ ହୋଇଥିବା 12ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନାର ନିଷ୍ପତ୍ତି ଅନୁଯାୟୀ ଉଭୟ ଦେଶ ନିଜର ସେନା ଯବାନଙ୍କୁ ପୂର୍ବ ଲଦାଖର ଗୋଗ୍ରା ହାଇଟ୍ସରୁ ପଛକୁ ହଟାଇଛନ୍ତି। ସେହିପରି ସେଠାରେ ଥିବା ଅସ୍ଥାୟୀ ନିର୍ମାଣ କାମଗୁଡ଼ିକ ମଧ୍ୟ ଉଚ୍ଛେଦ କରିଛନ୍ତି। ତେବେ ସୂଚନା ଅନୁସାରେ ଉଭୟ ଦେଶ ଇଷ୍ଟର୍ଣ୍ଣ ଲଦାଖର ପେଟ୍ରୋଲ ପଏଣ୍ଟ 17 ଏରେ ଡିସ୍ଏନଗେଜମେଣ୍ଟ କରିଛନ୍ତି। ଏହି ସ୍ଥାନକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଦୀର୍ଘ ଗୋଟିଏ ବର୍ଷ ହେଲାଣି ଉକ୍ତ ସ୍ଥାନରେ ଭାରତ ଏବଂ ଚାଇନାର ଯବାନମାନେ ମୁହାଁମୁହିଁ ହେଉଥିଲେ। ହେଲେ ଏବେ ସ୍ଥିତିରେ ସୁଧାର ଆସିବାର ବାଟ ଫିଟିଛି। ନମ୍ବର 9, ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ସସ୍ପେଣ୍ଡ କରାଯାଇଛି। ଟ୍ୱିଟର ଏପରି ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହାକୁ ଚାଲୁ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବାର କଂଗ୍ରେସ ପକ୍ଷରୁ କୁହାଯାଉଛି। କଂଗ୍ରେସ କହିଛି ଯେ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ଅସ୍ଥାୟୀ ଭାବରେ ସସ୍ପେଣ୍ଡ ହୋଇଯାଇଛି। ଏହାକୁ ପୁନଃ ଚାଲୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଦିଲ୍ଲୀରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ରାହୁଲ ଗାନ୍ଧୀ ବୁଧବାର ତାଙ୍କ ଟ୍ୱିଟ୍ରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫଟୋ ପୋଷ୍ଟ କରି ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହାଦ୍ୱାରା ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ ହୋଇଥିଲା। ଏହି କାରଣରୁ ଟ୍ୱିଟର ରାହୁଲ ଗାନ୍ଧୀଙ୍କ ଉକ୍ତ ଟ୍ୱିଟ୍ଟିକୁ ହଟାଇ ଦେଇଥିଲା। ଏହାପରେ ରାହୁଲ ଗାନ୍ଧୀଙ୍କର ଆକାଉଣ୍ଟକୁ ମଧ୍ୟ ଅସ୍ଥାୟୀ ଭାବରେ ସସ୍ପେଣ୍ଡ କରିଦେଇଛି। ନମ୍ବର 10, କୁନ୍ଦ୍ରାଙ୍କୁ ହାଇକୋର୍ଟରୁ ଝଟକା, ଆବେଦନ ଖାରଜ। ବଢ଼ୁଛି ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କ ଅଡୁଆ। ଦିନକୁ ଦିନ ଫିଟୁଛି ତାଙ୍କ କଳା କାରବାରର ଗୁମର। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଏବେ ବମ୍ବେ ହାଇକୋର୍ଟରୁ ଲାଗିଛି ଜୋରଦାର ଝଟକା। ସୂଚନା ମୁତାବକ, କ୍ରାଇମବ୍ରାଞ୍ଚ ଦ୍ୱାରା ନିଜ ଗିରଫଦାରୀକୁ ନେଇ ରାଜ ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ମୁମ୍ବାଇ ପୋଲିସ ତାଙ୍କୁ ସିଆର୍ପିସି ଧାରା 41 ଏରେ ସମନ କରିନାହିଁ। ବିନା ସମନରେ ତାଙ୍କୁ ଗିରଫ କରାଯାଇଛି ବୋଲି ରାଜ ତାଙ୍କ ଆବେଦନରେ କହିଥିଲେ। ଏବେ କୁନ୍ଦ୍ରାଙ୍କୁ ଏହି ଆବେଦନକୁ ବମ୍ବେ ହାଇକୋର୍ଟ ଖାରଜ କରିଦେଇଛନ୍ତି। ନମ୍ବର 11, ଚୀନ ଉପରେ କଡ଼ା ନଜର। ଏଲ୍ଏସିରେ ମୁତୟନ ଭାରତୀୟ ଯବାନଙ୍କୁ ମିଳିଲା ବ୍ରହ୍ମାସ୍ତ୍ର। ପୂର୍ବ ଲଦାଖ ଏଲ୍ଏସିରେ ମୁତୟନ ଭାରତୀୟ ଯବାନଙ୍କୁ ଏବେ ଆଧୁନିକ ଯୁଦ୍ଧାସ୍ତ୍ର ଦିଆଯାଉଛି, କାରଣ ସେମାନେ ଶତ୍ରୁମାନଙ୍କୁ ଉଚିତ ଜବାବ ଦେଇପାରିବେ। ଏଲ୍ଏସି ପାଖରେ ଲଦାଖର ନିୟମାରେ ଅଗ୍ରିମ ଠିକଣାରେ ମୁତୟନ ହୋଇଥିବା ଭାରତୀୟ ସେନାଙ୍କ ଯବାନଙ୍କୁ ଆମେରିକାର ସିଗ୍ ସାୟର 716 ରାଇଫଲ ଏବଂ ସୁଇସ୍ MP9 ପିସ୍ତଲ ଦିଆଯାଇଥିବାର ଜଣାପଡ଼ିଛି। ଭାରତୀୟ ସେନାର ଫେବୃଆରୀ 2019ରେ ଆମେରିକୀୟ କମ୍ପାନୀ ସିଗ୍ ସାୟରଠୁ 72,000 ସିଗ୍ 716 ଆସଲ୍ଟ ରାଇଫଲ କିଣିଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ଫାଷ୍ଟଟ୍ରାକ୍ ପ୍ରକ୍ୟୁରମେଣ୍ଟ ଅଧୀନରେ 647 କୋଟି ଟଙ୍କାରେ କିଣାଯାଇଥିବା ଆସଲ୍ଟ ରାଇଫଲ ଡିସେମ୍ବର 2019ରେ ଭାରତକୁ ଆସିଥିଲା। ନମ୍ବର 12, ପୁରୀବାସୀ ବିନା ଟିକା ପ୍ରମାଣପତ୍ରରେ କରିପାରିବେ ଜଗା ଦର୍ଶନ। ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଭକ୍ତ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳରେ 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। ଟୋକନ ସହିତ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବଭଳି କିଓସ୍କି ମାଧ୍ୟମରେ ଟୋକନ ଏବଂ ଆଧାର କାର୍ଡ ଦେଖାଇବେ। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହାବାଦ ଶ୍ରୀମନ୍ଦିରରେ ପରିସରରେ ଧୂପ ଦୀପ ଜଳାଇବାକୁ ବାରଣ କରାଯାଇଥିବା ବେଳେ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିବାକୁ ମଧ୍ୟ ମନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆକାଶରୁ ଖସିଲା ମୃତ୍ୟୁ, ବଜ୍ରପାତ ନେଲା 8 ଜଣଙ୍କ ଜୀବନ। ଉତ୍ତର ଓଡ଼ିଶାରେ ଗତକାଲି ପ୍ରବଳ ବର୍ଷା ଏବଂ ଘନ ଘନ ବଜ୍ରପାତରେ 8 ଜଣଙ୍କର ପ୍ରାଣହାନି ଘଟିଛି। ଏଥିରେ ବାଲେଶ୍ୱର ଜିଲ୍ଲାର ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରୁ ଜଣେ ଏବଂ ଭଦ୍ରକରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସମାନ ଘଟଣାରେ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା 5 ଜଣଙ୍କ ଶରୀରର ଅର୍ଦ୍ଧାଧିକ ଅଂଶ ଜଳିଯାଇଥିବା ବେଳେ ସେମାନେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଦେଖିବା ଶେଷ ଖବର। ଗୀତ ଶୁଣୁଥିବା ବେଳେ କାନରେ ଫାଟିଗଲା ଇୟରଫୋନ୍, ଯୁବକଙ୍କ ମୃତ୍ୟୁ। ରାଜସ୍ଥାନର ଜୟପୁର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଡାକ୍ତର କହିଛନ୍ତି, କାନରେ ବ୍ଲୁଟୁଥ୍ ଇୟରଫୋନ୍ ଥିବାବେଳେ ହଠାତ୍ ବିସ୍ଫୋରଣ କରିଥିଲା। ଏହାଦ୍ୱାରା ଯୁବକ ଜଣକ ହୃଦଘାତର ଶିକାର ହୋଇଥିଲେ, ତେଣୁ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ରାକେଶ ନଗର ବୋଲି ଜଣାପଡ଼ିଛି। ଜୟପୁର ଚୌମୁ ଅଞ୍ଚଳର ଉଦୟପୁରିଆ ଗାଁର ବାସିନ୍ଦା। କାନରେ ବ୍ଲୁଟୁଥ୍ ଇୟରଫୋନ୍ ଲଗାଇ ସେ ଗୀତ ଶୁଣୁଥିଲେ। ଏହି ସମୟରେ ବ୍ଲୁଟୁଥ୍ ଇୟରଫୋନ୍ଟି ବିସ୍ଫୋରଣ କରିଥିଲା। ପରେ ରାକେଶ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ପାଖରେ ଥିବା ସିଦ୍ଧି ବିନାୟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।